ଯାତ୍ରା ପାଟିକି ଯିବି ମୁଁ ଅବିକା, ଜାଣିପାରୁଛୁ ନା ନାଇଁ?
ଓହୋ, କାଲି ସେ ଆସିଥିଲେ ଯୋଉ ଭିଲିଆନ ମ୍ୟାନେଜର ଏସବୁ ଆସିଥିଲେ ଟି?
ହଁ। ଯାତ୍ରା ପାଟିରୁ ମୋର ଅବିକା ଖବର ଆଇଲେ, ମୁଁ ଏବେ ଯାତ୍ରା ପାଟିକି ଯିବି।
ମାନେ ଏଗ୍ରିମେଣ୍ଟ କରିସାରିଲଣି?
କରିନି, କାଲି ଆଡକୁ କରିବି। ଆଜି ମଙ୍ଗଳବାରଟା, ଆଜି କାହିଁ କରିବି? କାଲି ବୁଧବାର ବାର ଅଛି, କାଲି ସେଇଦିନ କରିବି।
ମାନେ କଣ, କେତେ ରେଟ୍ରେ କଣ?
ରେଟ୍ ଶୁଣିଲେ ତୁ ଅବିକା ତ ପାଦ ତଳୁ ମାଟି ଖସିଯିବ। ରେଟ୍ କେତେ ପଚାରୁଛୁ?
ମାନେ ଓହୋ, ସୀମାନ୍ତ ଗାଁକୁ ନେଇ ତୁଟିନି ବିବାଦ, 96 ଗାଁକୁ ନେଇ ଚାରି ରାଜସ୍ୱ ତୁତୁ ମେମେ, ଅଦାଲତରେ ବର୍ଷ ବର୍ଷ ଗଡୁଛି ମାମଲା ସୀମା।
ହେ ଉଠୁ ମା, ଉଠିଲୁ। ହଁ, ନମସ୍କାର, ଉଠୁ। ଦେବି ଯାଇ ଟିକେ ପେପରଟା ଦେଖେଇଲୁ।
ଦାଦା, ଗୋଟେ ଯୋଉ ଇଏ ଆଇଛ, ଗୋଟେ ଇଏ କରିଦେବି, ମୁଁ ଗୋଟେ ରିଲ୍ସ କରିଦେବି।
କଣ?
ଖାଲି ଟିକେ ଅନାଅ, ଖାଲି ଗୋଟେ ଇଏ କରିଦେବି।
ହେ ସାଡକୁ ଯା, ରିଲ୍ସ କରିବ।
ତମେ ଏମିତି ଦେଖାଉଛ।
ହଁ, ଜାଣିପାରୁନୁ ବୋଧେ।
ଦାଦା। ଦାଦା, ଗୋଟିଏ ଖାଲି।
ଇରେ ମଲା, ତେତେଟା ମନା କଲି ମୁଁ ଆଉ ରିଲ୍ସ କରିବିନି। ଶଳା ଗୋଟା ବୁଲୁଛି ହେଇ ଯାଇଛି କୁଆଡେ, ଗୋଟା କଲିକତା ପଳେଇଛି ଗୋଟା।
ହଁ।
ଆଉଟା ଏଇଟାରେ ଆଁ କଲା ବେଳକୁ ଅନ୍ତ ଦେଖାଯାଉଛି, ଇଏ କହୁଛି ମୁଁ ରିଲ୍ସ କରିବି। ଜାଣିପାରୁନି ମୋ ରେଟ୍ ଅବିକା ଯାଇ କୋଉଠି ପହଞ୍ଚିଲେ।
ହେଲାଣି, ହଁ।
ମାନେ?
ହଁ, ଏବେ ଯାତ୍ରା ପାଟିକି ଯିବି ମୁଁ ଅବିକା, ଜାଣିପାରୁଛୁ ନା ନାଇଁ?
ଓହୋ, କାଲି ସେ ଆସିଥିଲେ ଯୋଉ ଭିଲିଆନ ମ୍ୟାନେଜର ଏସବୁ ଆସିଥିଲେ ଟି?
ହଁ। ଯାତ୍ରା ପାଟିରୁ ମୋର ଅବିକା ଖବର ଆଇଲେ, ମୁଁ ଏବେ ଯାତ୍ରା ପାଟିକି ଯିବି।
ମାନେ ଏଗ୍ରିମେଣ୍ଟ କରିସାରିଲଣି?
କରିନି, କାଲି ଆଡକୁ କରିବି। ଆଜି ମଙ୍ଗଳବାରଟା, ଆଜି କାହିଁ କରିବି? କାଲି ବୁଧବାର ବାର ଅଛି, କାଲି ସେଇଦିନ କରିବି।
ମାନେ କଣ, କେତେ ରେଟ୍ରେ କଣ?
ରେଟ୍ ଶୁଣିଲେ ତୁ ଅବିକା ତ ପାଦ ତଳୁ ମାଟି ଖସିଯିବ। ରେଟ୍ କେତେ ପଚାରୁଛୁ?
ମାନେ?
ଆବେ 70 ଲକ୍ଷ ଟଙ୍କା। ଆଉ କହୁଥିଲେ ଫର୍ଚୁନର ଗାଡ଼ି ଦେବେ, ମୁଁ ଫର୍ଚୁନର ଗାଡ଼ି ମନା କରିଦେଲି। BMW ନହେଲେ ଅଡି ଦେଲେ ମୁଁ ଯିବି।
BMW ନହେଲେ ଅଡି?
ହଁ।
ମାନେ ଯୋଉ ରୋଲ କଣ, ମାନେ ତମେ କଣ ଆର୍ଟିଷ୍ଟ କୋଉ ହିସାବରେ ଯିବ, କମେଡିଆନ ନା ଚୋର? ନାଇଁ, ସରି, ଚୋର ତ ସେ।
ସାଡକୁ କାହିଁ ଯାଉଛୁ?
ଆଉ କୋଉ?
ମୋର ଟିକେ ଇଚ୍ଛା ଅଛି, ହିରୋ ରୋଲଟା ଉପରେ ମୋର ଟିକେ ଭାରି ଆଖି ଅଛି।
ଯାହା ହଉ, ବୁଢା ବୟସରେ ହିରୋ।
72 ବର୍ଷ ହେଲାଣି, ହିରୋ ରୋଲ କରିବ?
ଏ ର ର ର ର, କଣ 72 ବର୍ଷ? ହଁ, ଆମେ ହିନ୍ଦୀ ଫିଲ୍ମ ଦେଖୁଛୁ।
ହଁ।
ଆମେ ରଜନୀକାନ୍ତକୁ ଦେଖିଛୁ?
ହଁ।
ରଜନୀକାନ୍ତ, ସଲମାନ ଖାନକୁ ଦେଖିଛୁ?
ହଁ।
ତାକୁ ବୟସ ସବୁ କେତେ ହେଲାଣି ଆସି? ସିଏ ଭାବି ଆଉ ମେନ୍ କ୍ୟାରେକ୍ଟର ସବୁ ହିରୋ ରୋଲରେ ଯାଉଛନ୍ତି ନା ନାଇଁ ପୁଣି? ହଁ, ସିଏ ଆଇଲା ମତେ ଏଠି ପାଠ ପଢେଇବାକୁ ଆଇଲା।
ନାଇଁ, ଦାଦା, ଯୋଉ ବେଳେ ବେଳେ ବି ହଉଛି, ଦଉଛନ୍ତି ଗେବଣ ଧରିକି। ତମର ଯୋଉ ଗୁଣ, ତମେ ତ ଆଡୁ ସାଡୁ କୁଆଡୁ କଣ କରିଦବ, ଗେବିବେ ଧରିକି ଗେବା, କଙ୍କାଳିଆ ଗେବା, କଲିଜା କଣା କରିଦେବେ।
ଗେବଣା ମାନେ କଣ, ମାଡ଼?
ହଁ।
ହଇ ଅନାଇଲୁ, ସେମିତିଆ କଥାବାର୍ତ୍ତା ସେ ହୁ ଡରାଡ ମୋ ଆଗରେ ଜମା କରିବୁନି, ବୁଝିପାରୁଛୁ? ମୋ ନାଁ କଣ ଜାଣିଛୁ? ବାବା ସ୍ଵାଇଁ, ବୁଝିପାରୁଛୁ ନା ନାଇଁ? ଆଉ ସିଏ କଣ ମତେ ମାରିବେ? ସିଏ ମାରିବା ଆଗରୁ ସେ ଯୋଉ ପଇସା ଯୋଉ ଦେଇନଥିବେ ଯୋଉ ଆଡଭାନ୍ସ, ତାକୁ ତ ଫେରେଇବିନି, ଆଉ ଫେରେଇବିନି, ଫେରେଇବିନି। ତାପରେ ଓଲଟି ମୁଁ ଗେବଣା ଚଢେଇବି, ପୁରା ଓଲଟି ଗେବଣା ଚଢେଇବି, ଆହୁରି ପଇସା ଧରିବି ଆସିବି।
ହଁ, ବାବା ଯୋଉ ପଲିଟିକ୍ସ ଜାଣିଛନ୍ତି ଆଉ।
ସାରା ଓଡ଼ିଶାଟାକୁ ମୁଁ ପଟି ମାରିଦେବା ଲୋକ।
ମାରିଦେବା।
ସିଏ କିଏ ମୋ ଆଗରେ ନଗଡ଼ା ଛୋକରା, ମୋ ଆଗରେ ଆସିକି ସେ କଥାବାର୍ତ୍ତା କରିବେ?
ହଁ, ସତରେ ଯୋଉ ମାଲିକ ବି ଦେଇଥବ, ସିଏ ବି ଚିନ୍ତା କରୁଥବ, ଏ ଲୋକ ନାଟ କରିବ ନା ପଇସା ନେଲା ମୋର ଖାଇଦବ।
ସିଏ କଙ୍କାଳିଆ ମତେ ଦେଲା ବେଳକୁ ମୁଁ ଗୋଟେ ମୁହଁକୁ ଗେବଣା ଦେଇଥିବି ପୁରା, ହେଲା ଗେବଣା।
ଦାଦା ରିଷ୍ଟ ପାୱାର ପୁରା ହେଡେନ ଗିଲକ୍ରିଷ୍ଟ ସେ ଅଷ୍ଟ୍ରେଲିଆ।
ଆବେ ଶଳା ପଖାଳ ଖିଆ ବଡି ଇଏ ସକାଳୁ, ମାନେ ପଖାଳ ଆଳୁ ଭର୍ତ୍ତା ମୁଁ ଖାଇ ଖାଇକା ମୋର ଇଏ ଦିହ ମୋର, ଜାଣିପାରୁଛୁ? ଛୋଟବେଳେ ମୁଁ ଖାଲି ନିରୋଳା ପଖାଳ ଖାଉଥିଲି। ଦିନରେ ଖାଉଥିଲି, ସକାଳେ ପଖାଳ, ଖରାବେଳେ ପଖାଳ, ରାତିରେ ପଖାଳ।
ତାହେଲେ ଚାରିଟା
ଜାଣିଛୁ ନା ନାଇଁ?
ମାନେ ତମ ଯାତ୍ରା ପାର୍ଟି ଫାଇନାଲ ହେଇଗଲା?
ହଁ, ଆଉ ତମ ସାଙ୍ଗରେ ଏଠି କାହିଁ ଯିବି ଏଠି ମସ୍ତି ହବାକୁ?
କାଲି କଣ ଏଇଟା ମିଳିଥିଲା, ଯାତ୍ରା ବେଳକୁ ଦେଇଗଲେ ସାମ୍ପଲ?
ମୋର ଯୋଉ ଘରେ ସାଜସଜା ଅଛି, ମୁଁ ପୁଣି ଲୋକ ଜାଣିବେ କେମିତି ମୁଁ ଯାଉଛି ବୋଲି? ମତେ ଏଇଟା ନାଇଲେ ସିନା ଲୋକ ପଚାରିବେ କାହିଁ ନାଇଛ।
ମାନେ କଣ ତମେ 70 ଲକ୍ଷରେ ଯିବନି ନା କଣ?
70 ଲକ୍ଷ ମୁଁ ସେ BMW ଅଡି ଗୁଡ଼ା ଦେବେ ଯଦି ଯିବି। ଆଉ ମୁଁ ଆଉ 20 ଲକ୍ଷ ଖଣ୍ଡେ, ମୁଁ କୋଟିଏ ଟଙ୍କା ରଖିଥିଲି ଟାର୍ଗେଟ। ସିଏ ଯଦି ଆଉ 20, 30, 25 ଯଦି କିଏ ବଢ଼ାନ୍ତି, ଅଲଗା ପାର୍ଟି ଯଦି କିଏ ବଢ଼େଇଲେ, ମୁଁ ବି ସେଠିକି ଚାଲିଲି ନହେଲେ।
ଆଉ ଏଠୁ କିଛି ଆଡଭାନ୍ସ ହାତ ବୁଲେଇ ନ ବୋଧେ?
ଆଡଭାନ୍ସ କାଲି ବୁଲେଇବିନି ମୁଁ।
ହଁ, ସେ କାଲି ଆସି ଦେବେ ଆଉ।
ବୁଝିପାରିଲ। ହଁ।
ବାଗେଇ ପଇସା ଯଦି ନେଇଥବ ତାଙ୍କର ଫେରେଇ ଦବ, ତାଙ୍କୁ କହିବେ ଆସି ସିଏ ତ ଘରୁ ନେଇଯିବ, ତମେ କୋଉ ଫେରେଇବ ନା ସିଏ ଆଉ ସେ ପଇସା ପାଇବେ?
କଣ ଫେରେଇବେ?
ଧର
ଥରେ ହଇ ଶୁଣୁ, ବାବା ସ୍ଵାଇଁ ମୁଣିରେ ଥରେ ପଇସା ପଶିଲା ମାନେ ସିଏ ଆଉ ସେଠୁ ନ ବାହାର।
ବାହାରିବା ବହୁତ କଷ୍ଟକର ଆଉ।
ଆଉ ସେଠି ମୁଁ ମା ଲକ୍ଷ୍ମୀକି ମୁଁ ଧୂପ ଚନ୍ଦନ ଦେଇକି ପୂଜା କରୁଛି, ମୁଁ ସେଠି ଛାଡ଼ିଦେବି?
ମାନେ ତମେ ଏବେ ରେଟ୍ କେତେ ହେଲେ ଯିବ ଅନ୍ୟ ପାର୍ଟିକି?
ମୁଁ ସେଇ 90 ଲକ୍ଷ ଖଣ୍ଡେ ଟାର୍ଗେଟ ରଖିଛି।
10 ଘଣ୍ଟା କାଟିଲା କାଟିବ ଆଉ।
ହଁ, 10 ଲକ୍ଷ ଦେ କାଟେ, ଝିକିରି ଫିକିରିରେ ଦେ, 5 10 ଦେ, କାଟିଲେ କାଟିବ ଆଉ।
ହଉ, ଯୋଉ ଯାହାର ଦରକାର ଯାତ୍ରା ପାର୍ଟିରେ ଅଭିନୟ କ'ଣ କରିବ, ଖଳନାୟକ ନା କମେଡ଼ିଆନ?
ନାଇଁ, ସେ ହିରୋ ରୋଲ ଦେଲେ କରିବି ଯଦି ପାରିବି। ହଁ, ଭିଲିଆନ ଫିଲିଆନ ଦେଲେ ଚଳିବ, ଆଉ ଫାଦର କ୍ୟାରେକ୍ଟର ପାରିବିନି।
କମେଡ଼ିଆନ କରୁନା।
ନାଇଁ, ମୁଁ ତାକୁ ଆହୁରି ସେ ଝିଞ୍ଝଟ, ଭିଲିଆନ ହେବି ନହେଲେ ହିରୋ ହେବି।
ଆଚ୍ଛା।
ଭିଲିଆନ ହିରୋ ତ ଯାହା ଘୋଷିବ କହିଦବ, କମେଡ଼ିଆନ ତମେ କରିପାରିବନି। ସେଟା ହସେଇବାକୁ ପଡ଼ିବ ଲୋକଙ୍କୁ ନା, ବଡ଼ କଷ୍ଟ କାମ। ସବୁବେଳେ ସଂସାରରେ ହସେଇବାଟା ହେଉଛି ସମସ୍ତଙ୍କୁ କଷ୍ଟ।
ବୁଝୁଛି ଯେ, ମୋର ବା ଖୁଙ୍ଖାର ରୋଲଟା ପୁରା ମୋର, ବୁଝିପାରୁଛୁ? ମୋର ସେ ରୋଲ ହବନି।
ବହିରେ ଥବ।
ଆଉ ଠାକୁର ଯିଏ ଯାହାକୁ ଠାକୁରେ ଯୋଉ ଯାହାକୁ କଳା ଦେଇଛନ୍ତି, ଯାହାକୁ ଯୋଉଟା ନା ଆଉ।
ହଉ ବିଦ୍ୟା ହେଲା, ଏଥର ତମେ ମୁଁ ଚଇତା କରିବା ଯାହା ଆମର ରିଲ୍ସ ଆଉ।
ହେଲା, ତମେ ରିଲ୍ସ ଫିଲ୍ସ କଥା ମତେ କୁହ।
ତମେ ଆଖଡ଼ାକୁ ପଳେଇବ ଏଇ ଆର ମାସ ଜୁନ ଆଡ଼କୁ।
ହଁ, ଏ ରଜ ବେଳକୁ ତ ଚାଲିଲି ଆଉ।
ହଉ ଭାଇ, ଯୋଉ ମାଲିକମାନେ ଚାହୁଁଛନ୍ତି ବାବା ସ୍ୱାଇଁକି କିଣିବା ପାଇଁ, କୋଟିଏ 10 ଲକ୍ଷ ଭଳିଆ ଦେଲେ ସେ ଯିବେ। ଆଉ ଅଡ଼ି କିମ୍ବା BMW ଯଦି ଦେଇପାରିବେ ତାହେଲେ କଥାବାର୍ତ୍ତା କରିବେ, ନହେଲେ ନାହିଁ କମେଣ୍ଟ ମାଧ୍ୟମରେ କହିବେ ନା କ'ଣ ଦାଦା?
ହଁ।
ଆଉ ଆମେ 2 ଜଣ ଯିବୁନୁ?
ତମେ 2 ଜଣ ପାରିବ?
କାଇଁ ପାରିବୁନି?
ହେ ଇଏ ଆକୁ ଟଙ୍କା 10 ଲକ୍ଷ 15 ଲକ୍ଷ ଆରି ଭିତରେ ଆକୁ କଥାବାର୍ତ୍ତା କରିବ।
10 15 ଲକ୍ଷ କ'ଣ ଦାନ ନା କ'ଣ?
ଆଉ କ'ଣ ଯିବୁ କ'ଣ 50 ଲକ୍ଷ?
ଆମେ ତିନି ତିନିଟା ମନିଟାଇଜ ଆଇଡି ଚଲଉଛୁ, 10 ଲକ୍ଷ କ'ଣ ଦାନ?
ଆଉ ତୁ ତୋର କରୁନୁ କରୁନୁ, ମୋ କତିକି କାହିଁ ଆଉଛୁ?
ଆଉ ଆମେ ବିଦ୍ୟା ହାରିଆ କରିବା ଏଥରକ ଆଉ।
ହଁ, ଯା।
ଗୋଟିଏ ଶଳା ଗପ ମାରିବାକୁ ଦାଦାକୁ କହିଦେଇଥବ।
ଆଉ ସବୁ ବୁଝ, ନହେଲେ ସୋଡ଼ ଫୋଡ଼ ଆମକୁ ଗୋଟେଇବା ଆଉ।
ହଁ, ଆମେ ଯୋଉ ପଡିଯିବ ନହେଲେ ନାହିଁ ଇଏ।
ହଁ। ହଁ, ସିଏ ହେଲେ ଆହୁରି ତଳକୁ ଖସି ଆସିବ, 50-60 ହଜାର ଖସି ଆସିବ।
ହଁ।
ହଁ, ସେଇଗୁଡ଼ା ନହେଲେ ନାହିଁ କରିବୁ।
ସେଇଗୁଡ଼ା କରିବୁ ଆଉ।
ମୁଁ ତୁ ଜାଣିଛୁ, ମୋ ସାଙ୍ଗରେ ବା ଯିବ ଇଏ।
କିଏ, ରାମ ଭାଇ?
ହଁ, ରାମ ଭାଇ ଯିବ। ତା ନାତିଟାକୁ ବି ମୁଁ କହିଛି, ସେ ସବୁ ମୋର ପାଖରେ ସାଇଡରେ ରହିବେ ସବୁ।
ଆଉ ଜଣେ ରହିଛି, ସେ ସତ୍ୟାନନ୍ଦକୁ ନେଇ ଯାଉନା।
ସେ ମୋ ପାଖରେ ରହିବେ ସବୁ।
ତାପରେ ସେ ବିଟେଇ
ତମେ ଯୋଉ ପିଲା ଗୋଟା ରଖିଦବ ତମର କାମ ଧନ୍ଦା କରିବା ପାଇଁ କି ଗୋଟା କାହାକୁ ନେଇଯାଉନା, ସୋମୁ ହରିଆଙ୍କୁ।
ସେଇ ବା ରାମ ଭାଇ, ସତ୍ୟା ଭାଇ, ସେଇଗୁଡ଼ାକୁ ସବୁ ନେଇକି ଯିବି।
ସେ ବଡି ଗାର୍ଡ ରହିବେ ଆଉ।
ବଡି ଗାର୍ଡ ରହିବେ।
ହଉ, ଦେଖ ଦେଖ ଭାଇ, ଯାହା ହବ ବୁଝିକି କହିବ ଆଉ ଅନୁସନ୍ଧାନ କରନ୍ତୁ ବାବା ସ୍ୱାଇଁ ଏ ବର୍ଷ କୋଉ ପାର୍ଟିକି ଯାଉଛନ୍ତି 25-26ରେ ଆଉ ନା କ'ଣ ଦାଦା?
ହଁ।
ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଦୟାକରି କେହି ଦେହକୁ ନେବେ ନାହିଁ। ଆମେ ଆଜି ଯେଉଁ ଏ ଭିଡ଼ିଓଟି କରିଛୁ, ଆଜି ନୁହେଁ, ଯେକୌଣସି ଭିଡ଼ିଓ ଆମର ଦେଖିବ ତା ଦେହରେ କିଛି ମିକ୍ସ ଥାଏ, ବୁଝିବା ଲୋକ ଠିକ୍ ବୁଝିଯାଆନ୍ତି। କେବଳ ଆପଣମାନଙ୍କୁ ହସିବା ପାଇଁ, ମନୋରଞ୍ଜନ କରିବା ପାଇଁ ଗୋଟେ ଏମିତି ଭିଡ଼ିଓ କରାଯାଏ। ଆମେ ଯେଉଁ ହିସାବରେ ଭିଡ଼ିଓ କରୁ ନା। ଦାଦା, ତମର କୌଣସି ଯାତ୍ରା ପାର୍ଟିରୁ ଅଫର୍ ଆସିଛି?
ନା, ଯାତ୍ରା ପାର୍ଟି ମୁଁ ଯିବି? ମୋ ବାପା ବୋଉର ମୁଁ ଗୋଟାଏ ପୁଅ, ମୁଁ କୁଆଡ଼େ ଯିବି ଯାତ୍ରା ପାର୍ଟି? ମୋ ବାପା ବୋଉ ମୋତେ ଛାଡ଼ୁନାହାନ୍ତି, ଏଇଠୁ ବାଙ୍ଗଲୋର ଛାଡ଼ୁନାହାନ୍ତି କି ଯେଉଁ ଏଠିକି ଆମର ଆମ ଚେନ୍ନାଇ ଫେନ୍ନାଇ ଛାଡ଼ୁନାହାନ୍ତି। ସେଠି ରହିବି ବୋଲି ମୁଁ ଚାକିରି ବାକିରି ମୋର ଯାହା ହେଇଥିଲା ନା ନାଇଁ, ଆମର ବାହାରକୁ ଯିବା ଦରକାର ନାହିଁ, ଆମର ଏଇଠି ଯେତିକି ପାରୁଛୁ ସେତିକି।
ଶାଗ ପଖାଳ ଖାଇ ରହିବ।
ଏଇ ଶାଗ ପଖାଳ ଖା, ଏଇଠି ରହ।
କିନ୍ତୁ ଆମେ ଗୋଟେ ହସିବା ପାଇଁ ଆପଣମାନଙ୍କୁ ଏସବୁ ଭିଡ଼ିଓ କରୁଛୁ ଆଉ କରିବୁ ମଧ୍ୟ। ଆଉ ଆଜିର ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ତା ବିଷୟରେ ମତାମତ ଦେବେ ଆଉ ଟିକେ ହସିଦେବେ, ଏହା ଆମର ଆଶା। କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। ରଖୁଛୁ, ଜୟ କଳା, ନମସ୍କାର।
ଜୟ ଜଗନ୍ନାଥ।